ପରବର୍ତ୍ତୀ ଖବରକୁ ଯିବା। ଲଗାଣ ବର୍ଷା ଯୋଗୁଁ ରେଳ ଚଳାଚଳ ପ୍ରଭାବିତ। ଲଗାଣ ବର୍ଷା ଫଳରେ ରେଳଧାରଣାରେ ପାଣି ଜମିବାରୁ ସାମୟିକ ଭାବରେ କେତେକ ଟ୍ରେନ୍କୁ ବାତିଲ କରାଯାଇଛି। ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ରେଳବାଇ ଆଗୁଆ ପଦକ୍ଷେପ ନେଇଛି। ଦେଓଗାଁ ରୋଡ, ବରଗଡ଼, ସମ୍ବଲପୁର, ଟିଟଲାଗଡ଼ ସେକ୍ସନରେ ଟ୍ରେନ୍କୁ ବାତିଲ କରିଦିଆଯାଇଛି। ଡୁଙ୍ଗୁରିପାଲିରେ ଅଟକିଛି ଇସ୍ପାତ ଏକ୍ସପ୍ରେସ୍। ସମ୍ବଲପୁର ରାୟଗଡ଼ା ଏକ୍ସପ୍ରେସ୍ ବରପାଲିରେ ଅଟକିଛି। ଲୋଇସିହାରେ ଅଟକିଛି ଆଜମେର ପୁରୀ ଏକ୍ସପ୍ରେସ୍। ଟ୍ରାକ୍ରୁ ପାଣି ଖସିବା ପରେ ପୁଣି ଥରେ ରେଳ ଚଳାଚଳ ସ୍ୱାଭାବିକ ହେବ ବୋଲି ପୂର୍ବତଟ ରେଳପଥ ପକ୍ଷରୁ କୁହାଯାଇଛି। ଅଧିକ ଅପଡେଟ୍ ପାଇଁ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରଞ୍ଜନ କୁମାର ଦେବତା। ରଞ୍ଜନ, କେଉଁ କେଉଁ ଟ୍ରେନ୍କୁ ବର୍ତ୍ତମାନ ସୁଦ୍ଧା ବାତିଲ କରାଯାଇଛି ଏବଂ ଯେଉଁ ଯାତ୍ରୀମାନେ ଅଟକି ରହିଛନ୍ତି, ଯେଉଁ ଟ୍ରେନ୍ ଗୁଡ଼ିକ ଅଟକି ରହିଛି, ସେଟା କ'ଣ ବ୍ୟବସ୍ଥା କରାଯାଇଛି ଯାତ୍ରୀଙ୍କ ପାଇଁ? ତ ବିଭିନ୍ନ ସ୍ଥାନରେ ଟ୍ରେନ୍ ଗୁଡ଼ିକୁ ବାତିଲ କରାଯାଇଛି, କାରଣ ଟ୍ରାକ୍ରେ ବର୍ଷା ପାଣି, ବନ୍ୟା ପାଣି ଜମିବା ଆଶଙ୍କା କରି ଏ ପଦକ୍ଷେପ ନିଆଯାଇଛି। ରଞ୍ଜନ, କେଉଁ କେଉଁ ଟ୍ରେନ୍କୁ ବାତିଲ କରାଯାଇଛି ବନ୍ୟା ଯୋଗୁଁ?
ଦେଖନ୍ତୁ ସତ୍ୟ ସାଇ, ଆମ ପାଖରେ ଯାହା ସୂଚନା ରହିଛି, ବରଗଡ଼ ଜିଲ୍ଲାରେ ତଥା ପଶ୍ଚିମ ଓଡ଼ିଶାରେ ଲଗାଣ ବର୍ଷା ଯୋଗୁଁ ଟ୍ରେନ୍ ପଟରି ଉପରେ ପାଣି ବହିଛି, ଯଦ୍ୱାରା ବରପାଲି ଏବଂ ବଲାଙ୍ଗୀର ଜିଲ୍ଲା ଡୁଙ୍ଗୁରିପାଲି ମଧ୍ୟସ୍ଥରେ ଇସ୍ପାତ ଟ୍ରେନ୍ ଅଟକିଥିଲା। ଦୀର୍ଘ ସମୟ ଧରି ଇସ୍ପାତ ଅଟକିଛି। ସେହିପରି ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ବରପାଲି ରେଲୱେ ଷ୍ଟେସନରେ ସମ୍ବଲପୁର ରାୟଗଡ଼ା ପାସେଞ୍ଜର ଟ୍ରେନକୁ ସେଠି ଅଟକାଯାଇଛି। ଦୀର୍ଘ ସମୟ ଧରି ଟ୍ରେନ୍ ଅଟକି ରହିଥିବାରୁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ସେପଟେ ରେଲୱେ ବିଭାଗ ପକ୍ଷରୁ ଯାତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଉଦ୍ଧାର କାର୍ଯ୍ୟକ୍ରମ ତ୍ୱରିତ କରାଯାଇଛି ଏବଂ ଯୋଉ ଡୁଙ୍ଗୁରି ପଟରୁ ଆସୁଥିଲା ଟ୍ରେନଟି, ତାକୁ ରେଲୱେ ବିଭାଗ ପୁଣି ଡୁଙ୍ଗୁରିପାଲି ରେଲୱେ ଷ୍ଟେସନକୁ ଫେରାଇ ନେଇଥିବା ସୂଚନା ମିଳିଛି। ଅନ୍ୟପଟେ ଆଉ ଏକ ଇଞ୍ଜିନ ସମ୍ବଲପୁର ରାୟଗଡ଼ାକୁ ନେବା ପାଇଁ ଆସୁଥିବା ବିଶ୍ୱାସ ଜଣାପଡୁଛି। ତେବେ ରେଲୱେ ଆରପିଏଫ ସହିତ ଆଲୋଚନା କରୁଥିଲୁ, ଏ ସମ୍ପର୍କରେ କାହାରି କିଛି କ୍ଷୟକ୍ଷତି ହୋଇନଥିବା କି କୌଣସି ପ୍ରକାର କ୍ଷତିର ସୂଚନା ମିଳିଛି ଏବଂ ସମସ୍ତେ ସୁରକ୍ଷିତ ଥିବା ଜଣାପଡିଛି। ଏବଂ ଟ୍ରେନ୍ କିପରି ଚାଲିପାରିବ, କେମିତି ଯାତ୍ରୀ ଯାଇପାରିବ, ସେ ଦିଗରେ ତ୍ୱରିତ ପଦକ୍ଷେପ ନିଆଯାଇଛି ବୋଲି ଜଣାପଡିଛି। ତେବେ ବର୍ତ୍ତମାନ ସୁଦ୍ଧା ବର୍ଷା ଲାଗି ରହିଛି ଏବଂ ବରପାଲି ଷ୍ଟେସନରେ ଯାତ୍ରୀମାନେ ଅଟକି ରହିଛନ୍ତି। ସତ୍ୟ ସାଇ।
ବହୁତ ବହୁତ ଧନ୍ୟବାଦ ରଞ୍ଜନ ସୂଚନା ପାଇଁ। ରଞ୍ଜନ ଦେବତା ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ବରପାଲି ଷ୍ଟେସନ ହେଉ ବା ଅନ୍ୟ ଷ୍ଟେସନ ଗୁଡ଼ିକରେ କିଛି ଟ୍ରେନ୍କୁ ଅଟକାଇ ଦିଆଯାଇଛି ଏଥିପାଇଁ ଯେ କାରଣ ଟ୍ରାକ୍ ଗୁଡ଼ିକରେ ରେଳଧାରଣାରେ ବନ୍ୟାଜଳ ଜମିବା ଆଶଙ୍କା କରି କୌଣସି ଅଘଟଣକୁ ଏଡ଼ାଇବା ପାଇଁ ଏଭଳି ପଦକ୍ଷେପ ନେଇଛନ୍ତି ରେଳବାଇ କର୍ତ୍ତୃପକ୍ଷ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସମ୍ବଲପୁର ଡିଆର୍ଏମ୍ ଜୟଦୀପ ଗୁପ୍ତା। ଜୟଦୀପ ବାବୁ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ବର୍ତ୍ତମାନ କେଉଁ କେଉଁ ଟ୍ରେନ୍କୁ ବାତିଲ କରାଯାଇଛି। जयदीप जी, आपसे जानना चाहेंगे किस किस ट्रेन को अभी तक कैंसिल किया गया है?
नहीं, बोलंगीर में कल हैवी रेन्स हुआ था, इसकी वजह से सभी हमारे रिवर्स और जितने भी ब्रिजेस हैं उनमें पानी भर गया है। तो हम लोग अभी सेफ्टी के हिसाब से ट्रेन्स को हम लोगों ने स्टेशन पे रेगुलेट किया हुआ है। कोचिंग ट्रेन्स को हमारे इंजीनियर साइट पे गए हुए हैं, वो टावर कार में और अपने मेंटेनेंस व्हीकल में, और depending on their assessment and safety of passengers we will regulate train और we will allow train. We are waiting and we are assessing the situation.
कब तक बहाल किया जाएगा फिर से ट्रेन को?
अभी आईएमडी का तो हम लोग के पास वो है इंस्ट्रक्शन कि पानी और बरसेगा। It depends कि रेन कितना जल्दी वाटर रिसीड होगा। और वाटर रिसीड होने से करेंगे, नहीं तो कुछ ट्रेन को शॉर्ट टर्मिनेट या किसी को कैंसिल भी करेंगे।
बहुत बहुत धन्यवाद जयदीप जी जानकारी के लिए। जयदीप गुप्ता, डीआरएम ସମ୍ବଲପୁର, ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବନ୍ୟାକୁ ଆଶଙ୍କାରେ ରଖି କେତେକ ଟ୍ରେନ୍କୁ ବର୍ତ୍ତମାନ ଅଟକା ଯାଇଛି ବିଭିନ୍ନ ଷ୍ଟେସନରେ।